କିଛି କହିବନି। ହାଇ ଫ୍ରେଣ୍ଡ, ଆଜି ଆମର କ'ଣ ସବୁ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ଆମର ପିଠା ହେବ। ଆଉ କାଲି ତ ଆପଣମାନେ ଜାଣିଥିବେ ସମସ୍ତଙ୍କର କାଲି ରାକ୍ଷୀ ପୂର୍ଣ୍ଣମୀ। ଆଉ ରାକ୍ଷୀ ପୂର୍ଣ୍ଣମୀର କ'ଣ ସବୁ ଆମେ ଆଇଟମ୍ କରୁଛେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ଆମର କାଲି ତାଳ ପିଠା ହେଉନାହିଁ, ଆଉ ଆମର ହେଉଛି ମେଥି ପିଠା, ଚକୁଳି ପିଠା ହେବ, ମେଥି ପଡ଼ିବ। ଆଉ ଆମର ସବୁ ପରିବା ଆସି ସାରିଲାଣି।
ଦେଖିଲୁ ନା ମୁନୁ, ଦେଖିଲୁ କଣ?
ଆଉ ସବୁ ରାକ୍ଷୀ ଆଣିଛନ୍ତି ଦେଖନ୍ତୁ।
ରାକ୍ଷୀ ଭଲ ଲାଗୁଛି କି? ମୁଁ ଆଣିଛି ଆଜି ଯାଇକି ସନ୍ଧ୍ୟାବେଳେ।
ଆଉ କାଲିର ଭାରି ଗୋଟେ ଦୁଃଖର କଥା, କାଲି ରାକ୍ଷୀ ପୂର୍ଣ୍ଣେଇର ଏ ଦୁଇ ଜଣ ତାଙ୍କ
ଏଇଟା ଗୋଟେ ଦେଖନ୍ତୁ, ଇଏ ଗୋଟେ ହଁ ଜରିଆଣ ପୁରେଇ ଦିଏ। କାଲିକି ଆହୁରି ଗଲା ବେଳକୁ ମୋ ସାନ ଭାଇ ଗୋଟେ କହିଛି ମୋ ମୁଣ୍ଡି ଗୋଟେ ବେଣ୍ଟେନ ରାକ୍ଷୀ ଆଣିବ।
ବେଣ୍ଟେନ।
ମାଉସୀ ପୁଅ।
ମାଉସୀ ପୁଅ।
ଆମର ପୂଜା ହବନି, ଖାଲି ରାକ୍ଷୀ ବାନ୍ଧିବା।
ମୋ ବଡ଼ ବାପା ବି ମରି ଯାଇଛନ୍ତି ଆଉ ପିଇସୀ ମା ମରିଯାଇଛନ୍ତି।
ଗୋଟେ ଗୋଟେ ବର୍ଷର ଦି ଜଣ, ବଡ ବାପା ବି ଚାଲିଗଲେ ଆଉ ପିଇସି ବି ଚାଲିଗଲେ।
ବଡ଼ ବାପା
ସେଇଥିପାଇଁ ଆମେ ଖାଲି ରାକ୍ଷୀ ଯାହା ଟିକେ ବାନ୍ଧିବୁ, କିନ୍ତୁ ଆମର ବନ୍ଧା ଯିବନି। କେହି ଭାଇ ମାନେ ଆମର ବନ୍ଧା ଯିବନି, ଆଉ ବଡ ବାପା ପୁଅ ହେରିକା ବନ୍ଧା ଯିବ। ଆଉ ଦେଖନ୍ତୁ ଦେଖନ୍ତୁ, ନାଟକ ଦେଖନ୍ତୁ, ଭିଡିଓ ହଉଛି ବୋଲି ଲୁଚି ଲୁଚି ଚାଲିଛି। ମୁଁ ଆକ୍ଚୁଆଲି ଜାଣିନି ପିଠାର ମାନେ ଥଣ୍ଡା କରିକି ଗରମ ପାଣି।
ଗରମ ପାଣି ହେଇଛି, ତାକୁ ଥଣ୍ଡା ହେଲା ପରେ
ଟକ୍ ଟକ୍ କରିକି ଫୁଟେଇ ଦେଇକି ନେଇ ଆସ।
ଇଏ ମେଥି ସହିତ ଚୁନା ଗୋଳେଇ ଦେଲା। ଆଉ କାଲି ସକାଳେ ସେ ବଢ଼ିଆ ସେ ବର୍କିଯିବ। ଆଉ ବି ଖାଇବା ସୋଡ଼ା ପଡ଼ୁଛି, ଆରାମସେ ଫୁଲିଯିବ, କାଠୁଆ ବି ହେବ ନାହିଁ। ମେଥି ପିଠା ବହୁତ ବଢ଼ିଆ ଲାଗେ। ଆଉ ତା ସହିତ ଟିକେ ନା, ଆଜି ଚିନି ପଡ଼ିବନି, କାଲିକି ଚିନି ପଡ଼ିବ ଆଉ ଆମର ନଡ଼ିଆ ପଡ଼ିବ।
ଆଜି ଚିନି ପଡ଼ିବ ନା?
କେତେବେଳୁ ଦେଖୁଛି, ନା ଖାଇବାର ଢଙ୍ଗ ଅଛି, ନା କହିବାର ଭଦ୍ରାମି, ନା ପିନ୍ଧିବା ବସିବା ଉଠିବାର କାଇଦା ଅଛି। ୟାକୁ ବାହା ହେଇଛୁ ତୁ ଏଇ ମଫସଲିଟାକୁ?
ମଫସଲି।
Thank you so much Urvi, congratulation and God bless you. ଯାହା ହଉ ତତେ ଏମିତି ସ୍ୱାମୀ ମିଳିଛି। ଆସୁ ତ କେମିତି ଚଳିବୁ କେଜାଣି, ମୁଁ ଜାଣିପାରୁନି। ମୁଁ କେବେ ଚିନ୍ତା କରିନଥିଲି
ଏଠି ଆମର ଟିଭି ଦେଖୁଛନ୍ତି, ସିନ୍ଦୁରର ଅଧିକାର।
ଯାହା ପାଇଁ ମତେ ସମସ୍ତଙ୍କ ସାମ୍ନାରେ ବେଶୀ ଭଦ୍ରାମି, ନା ପିନ୍ଧିବା ବସିବା ଉଠିବାର କାଇଦା ଅଛି। ୟାକୁ ବାହା ହେଇଛୁ ତୁ ଏଇ ମଫସଲିଟାକୁ?
ମଫସଲି।
Thank you so much Urvi, congratulation and God bless you. ଯାହା ହଉ ତତେ ଏମିତି ସ୍ୱାମୀ ମିଳିଛି। ଆସୁ
ସବୁ ପିଠା କରିବେ।
ମୋ ଆଡ଼କୁ ଦେଖା। ମୁଁ ସକାଳୁ ରାତି 4ଟାରୁ ଉଠିବେ, ଉଠିକି ଖାଲି ଚୁପୁ ଚୁପୁ ଆସିକି କବାଟ ଦେଇକି ଆଉ ଥରେ ଶୋଇପଡ଼ିବେ। ମୁଁ ଘାଲେଇକି ପଡ଼ିଥିମି, ଚାହୁଁଥିମି ସେ ଦେଖିଆ କିସ କରୁଛନ୍ତି। ମୋର ସକାଳେ ଉଠେ, ଟିକେ ଦାନ୍ତ ଘଷେ, ପରିସ୍ରା କରେ, ଗୋଡ଼ ହାତ ଧୁଏ ଆଉ ଶଙ୍ଖ।
ଏଠାରେ କେହି ଗୋଳଉଛୁ ମୋବାଇଲଟା ସ୍କ୍ରାଚ୍ ହେଇଯିବ।
ଏଇ ହଉଛି ରାକ୍ଷୀ ବାନ୍ଧେ।
ବାଲେଶ୍ୱର ଯିବେ ଏବେ ତା ମାଉସୀ ଘରକୁ। ତା ମାଉସୀ ପୁଅକୁ ରାକ୍ଷୀ ବାନ୍ଧିଦେ।
ହାଇ।
ଆଉ ପିନୁ ଗଲାନି, ତାର ମନଟା ଦୁଃଖ ହେଇଗଲା। ସେ ବି ଟିକେ ଯାଇଥାନ୍ତା। ଆଉ
ତମ ଚପଲ କାଇଁ?
କି ତୋ ଚପଲ ପିନ୍ଧିକି ଯାଉନୁ?
ସେଟା।
ସେଟା।
ମାଉସୀ ଦିଦି ମାଉସୀ ଘରକୁ ପଳେଇଲେ ରାକ୍ଷୀ ବାନ୍ଧିତେ। ଏବେ ମମି ବସିକି ଖାଉଛନ୍ତି, ଚାଲନ୍ତୁ ଦେଖିବା।
ଠାକୁରଙ୍କ ପାଖରେ ଚୁଡ଼ା, କଦଳୀ, ନଡ଼ିଆ ସବୁ ଭୋଗ ହେଇଛି। ଆଉ କାଲି ପିଠା ହେଇଥିଲା, ଆଉ ପିଠା, ଡାଲମା, ତରକାରୀ। ଆଉ ଏବେ ମୁଁ ଖାଉଛି। ଆଉ ସେମାନେ ତ ପଳେଇଗଲେ, ଆମେ ପିନୁ ମୁଁ ଦୁଇ ଜଣ ଅଛେ। ଆଉ ଏବେ ମୋର ଆଜି।
ଉପାସ ବି ପୁନେଇ। ଆଉ ମୋର ଆଜି ଭାତ ଖାଇବେନି, ମୋର ଆଜି ରୁଟି ହଉ ନହେଲେ ପୁରୀ ହଉ, ରାତିକି ଯାହାନେ ଖାଇବି। ଏବେ ମୁଁ ପିଠା, ଭୋଗ ଆଉ ତରକାରୀ ଖାଉଛି। ଆଉ ଖାଇସାରିଲା ପରେ ପିନୁ ମୁଁ ଗୋଟେ ଭିଡ଼ିଓ ବନେଇବୁ ଆଉ ଟିକେ ଟାଇମ୍ ବସି ବସି ରହିପାରିଲାନି, ସେ ବି ଆସିକି ଖାଇଲା। ଇଏ ଆମ ଭଉଣୀ ଶାଶୁ, ଆମ ଗାଁରେ ତାଙ୍କ ଘର। ଆଉ ସେ ଆସିଥିଲେ, ସିଏ ବି ପିଠା ଖାଉଛନ୍ତି, ମିଶିକି ସବୁ ପିଠା ଖାଉଛେ। ବୋଉ ତାର ଭାତ ବସେଇଛି। ସେମାନେ ତ ପଳେଇଗଲେ। ସେମାନେ ତ ପଳେଇଗଲେ, ଭଲ ଲାଗିବନି। ଆମର ପୂଜା ସାରି ଭୋଗ ଲଗେଇକି ଆସିକି ମୋର ବି ଉପାସ ଆଜି 11ଟା, 11:30 ହେଲାଣି। ଆଉ ମୁଁ ଏବେ ଖାଉଛି।
ଉପାସ କରିବେ।
ହଁ। ହାଇ ଫ୍ରେଣ୍ଡ, ଆଉ ଆଜି ତ ରାକ୍ଷୀ ପୂର୍ଣ୍ଣେଇ ଦିନର ଗଲା, ଆଉ ଦିନର ମୁଁ ଭିଡ଼ିଓ ବି କରିପାରିଲିନି। ଆଉ ଆମର ଏ ବର୍ଷ କେହି ରାକ୍ଷୀ ବାନ୍ଧିଲେନି, ଆଉ କାହିଁକିନା ମୋ ବଡ଼ ବାପା ଆଉ ପିଇସୀ ମା ଗୋଟେ ବର୍ଷରେ ଦୁଇ ଜଣ ଚାଲିଗଲେ। ଆଉ ଭାଇମାନେ ବି ଏଠି ନାହାନ୍ତି। ଗୋଟେ ଭାଇ ଦୁବାଇରେ ଅଛି, ଆଉ ଗୋଟେ ଭାଇ ତାର ବାହାରେ ଅଛି, ଆଉ ଗୋଟେ ଭାଇ ସିଏ ତାର ମାଆର ପିଇସୀ ମାଆର ନିଆଁ ଦେଇଛି, ଆଉ ସେ କର୍ମରେ ବସିବ, ସିଏ ବି ରାକ୍ଷୀ ବାନ୍ଧିଲାନି। ଆଉ ଆମେ ବି ରାକ୍ଷୀ କାହାର ସହିତ ବାନ୍ଧିନି, ନିଜେ ବି ଆମେ ରାକ୍ଷୀ ବାନ୍ଧିନି। ଆଉ ମନ ବହୁତ ଦୁଃଖ ହେଲା। ଆଉ ମୋର ତ ଦୁଇଟା ଝିଅ, ମୋର ପୁଅ ନାହିଁ। ଆଉ ମୋର ଦୁଇ ଭଉଣୀଙ୍କର ଦୁଇଟା ପୁଅ, ଆଉ ମୋ ବଡ଼ ଝିଅ ଯାଇଛି ସକାଳେ ତାଙ୍କର ମାଉସୀ ଝିଅ ରାକ୍ଷୀ ବାନ୍ଧତେ। ଆଉ ପିନୁ ତାର ବହୁତ ମନ ଦୁଃଖ ତାଙ୍କର। ଆଉ ସେଇଥିପାଇଁ ମୁଁ କାହାକି ଆମେ ବି ବାନ୍ଧିନି। ଆଉ ସେ ତାର ବଡ଼ ଝିଅ ତାର ଗଲା ବଜାର ବାଲେଶ୍ୱର ବାନ୍ଧିଦେ ତା ଦି ମାଉସୀଙ୍କ ପୁଅ ହାତରେ। ଆଉ ପିନୁ ତାର ଗଲାନି, ପିନୁ ତାର ଘରେ ଅଛି। ତା ମନ ଦୁଃଖ ହେଲା, ମୁଁ ଟିକେ ବାନ୍ଧି ପାରିଲିନି। ଆଉ ସେ ତାର ଫୋନ୍ କରିକି ମନୁ କହୁଥିଲା, ପିନୁ ମୁଁ ଘଣ୍ଟା ମୋତେ ଦେଇଛନ୍ତି, ଇଏ ଟିକେ କାନ୍ଦୁଥିଲା, ମୋତେ ଆସିନେ ଦେବୁ। ଆଉ କଥା କ'ଣ, ଆଉ ତ ଏମିତି ମନଟା ଦୁଃଖ। କେତେ ବଡ଼ ଦିନରେ ଆମେ ରାକ୍ଷୀ ବାନ୍ଧି ପାରିଲେନି, ମୁଁ ବି ବାନ୍ଧିନି, କେହି ବି ବାନ୍ଧି ନାହାନ୍ତି। ଆଉ ତାପରେ ମୋର ତ ଦୁଇଟା ଝିଅ, ମୋର ତ ପୁଅ ବି ନାହାନ୍ତି। ଆଉ ସେ ତାଙ୍କର ବି ବହୁତ ଭାଇକି ବି ମିସ୍ କରୁଥିଲେ, ମୋର ଭାଇ ଥାନ୍ତା ଯଦି। ଆଉ ମୋ ବଡ଼ ଝିଅ ଛୋଟ ଥିଲା, ତାଙ୍କ ଗୋଟେ ପିଚା ମୂଳରେ ଗୋଟେ ବଥ ହେଇଥିଲା, ସେଇଟା ହେଲା ନାରିଙ୍ଗି ପଥ। ସେଇଟା ଡାକ୍ତର କଟକ ଯାଇଥିଲେ, କଟକ କହିଲେ, ଡାକ୍ତର କହିଲେ ଏଇଟା ପିସ୍ତୁଲା ଭଗନ୍ଦର ରୋଗ, ଏ ରୋଗରେ କେହି ଆଜି ଯାଇ ବଞ୍ଚି ନାହାନ୍ତି। ଆଉ କେତେ ପଇସା ବାଲା ବି ଏ ରୋଗରେ ବଞ୍ଚିଲେନି। ତାପରେ ଏଇ ଠାକୁର ପାଖକୁ ଆସିକି ବହୁତ କିଛି ଦୁଃଖ କଷ୍ଟ ଯାଇଛି। ସେ ଯାହା ବି କହିଛନ୍ତି ସେଇଆ ବି କରିଛି, ତାଙ୍କରି ଦେଇ ସେ ଆଜି ବଞ୍ଚିଛନ୍ତି। ସେଇଥିପାଇଁ ମୁଁ ଆମ ଶାଶୁଘର ପାଖର 10 ବର୍ଷ ହେଲା ଛାଡ଼ି ଦେଇଛି, ଯେବେଠୁ ତାଙ୍କର ରୋଗ ହେଇଛି। ଆଉ ସେଇଥିପାଇଁ ଠାକୁରଙ୍କ ପାଖରେ ମୁଁ ଆସିକି ଆଶ୍ରୟ ନେଲି। ଆଉ ତାପରେ ପିଇସୀ ମା ଥିଲେ, ସେ ପୂଜା କରୁଥିଲେ, ଆଉ ସେ ଚାଲିଗଲାରୁ ମୁଁ ପୂଜା କରୁଛି। ସେଇଥିପାଇଁ ମୁଁ ଏଇଠି ଅଛି। ଆଉ ସେଇଥିପାଇଁ ଆଜି ଏ ବର୍ଷ ଆମର ରାକ୍ଷୀ ବନ୍ଧା ହେଇପାରିଲାନି, ଆଉ ବହୁତ ଦୁଃଖର କଥା। ଏମିତି ତ ଜୀବନର ଦୁଃଖ ସୁଖ ଲାଗିକି ଥାଏ। ବହୁତ କିଛି କଥା ମନ ଭିତରେ ରହିଯାଇଛି, ସେଇଟା କହିବା ପାଇଁ ଚାହିଁଲେ ବି କହିହେଉନି। ତାପରେ ଏମିତି ସେଇଠୁ ପାଖରୁ ତା ବାପା ବାହାରେ ବାହାରେ ରହିଲେ, ଆଉ କ'ଣ କରିବା। ଆଉ ଇଆଡ଼େ ସିଏ ରହିକି କାମ କରନ୍ତିନି, ବହୁତ ଦିନରୁ ସେ ବାହାରେ ରହି କାମ କରନ୍ତି, ତାପରେ ବେଳେବେଳେ ଘରକୁ ଆସନ୍ତି। ଏମାନେ ଛୋଟ ହେଇଥିଲେ ବାହାରକୁ ଗଲେଣି, ପୁଣି ଯାଇଛନ୍ତି ଆଜିକି 1.5 ବର୍ଷ ହେଇଗଲାଣି, ଆସିବେ। ଆଉ ଟିକେ ପଇସା ପତ୍ର ସୁବିଧା ହେଲେ। ଆଉ ସେ ଯେ ରୋଗ ହେଇଥିଲା ତାଙ୍କର ଗୋଟେ ମହାଦେବ ପାଖର ସେ ମାନେ ଷଣ୍ଢ ବାହାଘର ହେବ, ସେଇଥିପାଇଁ ସେଠି ଆସିନାହାନ୍ତି, ଆସିବେ। ଆଉ ତାପରେ ଆମ ପିନୁ ତା ରୋଷେଇ କରୁଛୁ, ସେ ସବୁ ଜାଣିଛି, ଏ ଚାଖୁଛୁ।
ଚାଖୁଛୁ, ରୋଷେଇ କରିବ ଆଉ କେରକ ଲାଗିବ ଖାଇଲା ପରେ ଜାଣିବା। ବାଏ, ଗୁଡ଼୍ ନାଇଟ୍, ଆଜି ପାଇଁ ଏତିକି ରହିଲି।